ବଜେଟ୍ରେ କୃଷି କ୍ଷେତ୍ର ଉପରେ ଗୁରୁତ୍ୱ। କୃଷି ବଜେଟ୍ ପରିମାଣ 20,714 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। କିନ୍ତୁ ଏଥର କାଳିଆ ଯୋଜନା ପାଇଁ ଅଧିକ ବ୍ୟୟ ବରାଦ କରାଯାଇଛି। ସେହିପରି ଠିକ୍ ସମୟରେ ଋଣ ପରିଶୋଧ କଲେ ଲକ୍ଷେ ଟଙ୍କା ଯାଏ ଋଣ ଉପରେ ସୁଧ ପଡ଼ିବନି ବୋଲି କହିଛନ୍ତି ସରକାର।
ସ୍ୱତନ୍ତ୍ର କୃଷି ବଜେଟ୍ରେ କାଳିଆ ସ୍କିମ୍କୁ ଗୁରୁତ୍ୱ। ଏଥର କୃଷି ବଜେଟ୍ର ପରିମାଣ 20,714 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେ ଭିତରୁ କାଳିଆ ସ୍କିମ୍ ପାଇଁ ସର୍ବାଧିକ 5,611 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀ ଋଣ ଉପରେ ସୁଧ ରିହାତି ପାଇଁ 800 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଠିକ୍ ସମୟରେ ଋଣ ପରିଶୋଧ କଲେ ଲକ୍ଷେ ଟଙ୍କା ଯାଏ ଋଣ ଉପରେ ପଡ଼ିବନି ସୁଧ। ପାର୍ବତୀ ଗିରି ଉଠା ଜଳସେଚନ ପାଇଁ ଖର୍ଚ୍ଚ ହେବ 1,777 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ 334 କୋଟି ଟଙ୍କାର ବରାଦ ସହ ଚାଷୀଙ୍କୁ ସାର ଯୋଗାଣ ପାଇଁ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ରହିଛି। ସେଚାଞ୍ଚଳ ଉନ୍ନୟନ ପାଇଁ 334 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ବିହନ ନିଗମ ଓ କୃଷି ଶିଳ୍ପ ନିଗମରୁ 0% ସୁଧରେ ଋଣ ପାଇଁ କର୍ପସ ପାଣ୍ଠି ରଖାଯାଇଛି।
କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ 2018-19ରେ ରାଜ୍ୟ ସରକାର କାଳିଆ ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନାରେ 75 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ରାଜ୍ୟ ସରକାର ଠିକ୍ ସମୟରେ ଋଣ ପରିଶୋଧ କରୁଥିବା ଚାଷୀମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ହାର 1%ରୁ ହ୍ରାସ କରି 0% କରିଛନ୍ତି।
ଗୋପାଳନ ଓ ପଶୁ ସମ୍ପଦ ବିକାଶ ପାଇଁ ଶ୍ୱେତ ବିପ୍ଳବ ଯୋଜନାରେ 65 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ରାଜ୍ୟ ମାଣ୍ଡିଆ ମିଶନରେ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ଭାଗ 400 କୋଟି ଟଙ୍କା ରଖାଯାଇଛି। ନବକୃଷ୍ଣ ଚୌଧୁରୀ ସେଚ ଯୋଜନାରେ 635 କୋଟି ନିବେଶ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିସହ ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା।
ପୁରାତନ ସେଚ ପ୍ରକଳ୍ପ ଗୁଡ଼ିକର ଆଧୁନିକୀକରଣ ନିମନ୍ତେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ ମୋଟ 635 କୋଟି ଟଙ୍କା ନିବେଶ କରାଯିବ। 2019-20 ବର୍ଷରେ ଏହି ଯୋଜନା ପାଇଁ 146 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୋଷଣୀୟ ନିରାପତ୍ତା ଏବଂ ମାଣ୍ଡିଆ ଇତ୍ୟାଦି ଚାଷ କରୁଥିବା କୃଷକମାନଙ୍କୁ ସୁଲଭ ମୂଲ୍ୟରେ ସୁନିଶ୍ଚିତ କରିବା ପାଇଁ ସମ୍ପ୍ରତି 14ଟି ଜିଲ୍ଲାର 72ଟି ବ୍ଲକକୁ ରାଜ୍ୟ ମିଲେଟ୍ ମିଶନ ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି।
2013-14 ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା କୃଷି ବଜେଟ୍। ଚଳିତ ବର୍ଷ କୃଷି ବଜେଟ୍ର ପରିମାଣ 3 ଗୁଣା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍କୁ ଜନକଲ୍ୟାଣ ଓ ବିକାଶ ଅଭିମୁଖୀ କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହା ସରକାରଙ୍କର ପ୍ରତିଶ୍ରୁତିବଦ୍ଧତାର ପ୍ରତିଫଳନ। 1,39,000 କୋଟି ଟଙ୍କାର ସମତୁଲ ବଜେଟ୍ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
ଏହି ବଜେଟ୍ରେ ପୁଞ୍ଜି ନିବେଶ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଏକ ବିକାଶମୁଖୀ ଓ ଜନମଙ୍ଗଳକାରୀ ବଜେଟ୍, ଯାହା ବିଗତ 2018-19 ଆର୍ଥିକ ବର୍ଷ ବଜେଟ୍ ତୁଳନାରେ 15.8% ଅଧିକ ଅଟେ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ ଓ ମୋଟ କାର୍ଯ୍ୟକ୍ରମ ବ୍ୟୟ 70,600 କୋଟି ଟଙ୍କା ଅଟେ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। 2019-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟରୁ ପୁଞ୍ଜି ବ୍ୟୟ 24,723 କୋଟି ଟଙ୍କା, ଯାହା ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 4.5% ଅଟେ। ଅତିରିକ୍ତ ଭାବେ ଋଣ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ମୋଟ ବ୍ୟୟ ବରାଦ ପ୍ରାୟ 11,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%।
ବଜେଟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟକୁ ବିକାଶ ଅଭିମୁଖୀ ବୋଲି କହିଛନ୍ତି ନବୀନ। ଏହା ଗରିବ, କୃଷକ ଓ ମହିଳାଙ୍କୁ ସୁହାଇବା ଭଳି ବଜେଟ୍। ବଜେଟରେ କାଳିଆ ଓ ମହିଳାଙ୍କ ପାଇଁ ବିଏସ୍କେୱାଇ ଉପରେ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସୁବିଧାର ବ୍ୟବସ୍ଥା କରାଯାଇଛି। ଏଥିସହିତ କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
The aspirations of the people of Odisha have been reflected in this budget. Two of the major manifesto promises were: one, to expand Kalia and to include all eligible farmers, landless laborers and sharecroppers. Two, to provide health cover to women up to rupees 10 lakh. Both these promises have been fulfilled in the budget. Our Kalia scheme continues with its scope enlarged to cover 75 lakh farmers. Under Biju Swasthya Kalyan Yojana, women will get annual medical assistance of up to rupees 10 lakhs, the highest in the country. I am happy to note the funds have been allocated for Odia University as well as restoration works for Cyclone Fani. Rupees 100 crores have been allotted for Jaga Mission to empower slum dwellers and rupees 130 crores for Mission Shakti Ghar at Gram Panchayat levels. Overall, it's a pro-farmer, pro-women, pro-poor and growth-oriented budget. Odisha's economy has grown faster than the national average over the last 6 years. I congratulate the Honorable Minister Finance for presenting a progressive budget with strong focus on development to accelerate the inclusive growth. I hope this budget will fulfill the aspirations of the people of Odisha.